କଥା କହିବାର ଉଦ୍ଦେଶ୍ୟ, ଧନ ପାଇଁ ଜୀବନ ଯାଏ। ସେଇଥିପାଇଁ ମେହର କହିଲେ, ଧନ ଦେଖି ଜନ ମନ ଭୁଲି ଯାଏ, ଜଗତେ ଅଛି ଇଏ ଧନ ପାଇଁ ଜନେ ଜୀବନ ଦିଅନ୍ତି ଘୋର ଆହାବରେ। ବନ୍ଧୁମାନେ ଆସିଲେଣି, ମାତ୍ର 5 ମିନିଟର କଥା, 11:30 ହେଲେ ମୁଁ ଛାଡ଼ି। ସନ୍ଥ ମଣ୍ଡଳୀ 5 ମିନିଟ ଭିତରେ ଛାଡ଼ିଦେବି। ଆଚ୍ଛା, କଣ ହେଲା? ଇଏ ଉଭୟଙ୍କର ବାଦ ବିବାଦ ପରେ କିଛି ଗାଁ ଲୋକ ଜମିଲେ। କହିଲେ କି କଥା? ଗାଁ ଲୋକ ସବୁ କହିଲେ, ଆରେ କଣ ହେଇଛି? ମାନେ କହିଲା, ଇଏ କୁଆଡେ 6 ବର୍ଷ ପୂର୍ବେ ମତେ 100 ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲା। ଗାଁ ଲୋକ ସୌଦାଗର ସପକ୍ଷରେ ବାହାରିଲେ, କହିଲେ କିରେ, ୟାକୁ ଆମେ ଚିହ୍ନୁନି, ଆମ ଗାଁର ଭାରି ଖ୍ୟାତିଆର ଅଛି, କେତେ ଏମିତି ଦାନ ଧର୍ମ ଜୀବନରେ କରିଛି, ତମ ଭେକ କହୁଛି, ତମେ କିଏ, 100 ସ୍ୱର୍ଣ୍ଣ ମୁଦ୍ରା କିଏ? ସମସ୍ତେ ଗାଁ ଲୋକ ତା ସପକ୍ଷରେ ବାହାରିଲେ। କଣ ବା ଆଉ କରିବ? ନିରୁପାୟ ବ୍ରାହ୍ମଣ ବିଷ୍ଣୁ ଦାସ ଡାକିଦେଲା, କହିଲା, ହେ ଗ୍ରାମବାସୀ ମହୋଦୟ ମାନେ, ଦେଲା ନେଲା ବେଳେ କେହି ନଥିଲେ, ଥିଲା ମୋ ସାଙ୍ଗରେ ମୋର ଏଇ 12 ବର୍ଷର ପୁଅ, ଏବେ 18 ବର୍ଷରେ ପହଞ୍ଚିଛି। କେହି ନଥିଲେ ସେତେବେଳେ ଆକୁ 12 ବର୍ଷ ହେଇଥିଲା, ଆଜି 18 ବର୍ଷରେ ପହଞ୍ଚିଛି। ହେ ଗ୍ରାମବାସୀ ମହୋଦୟ ମାନେ, ମୋର ଗୋଟିଏ ବୋଲି ପୁଅ, ଏ ଦାଣ୍ଡ ମଝିରେ, ଏ ଧର୍ମ ଦାଣ୍ଡରେ ମୁଁ ମୋ ପୁଅ ମୁଣ୍ଡରେ ହାତ ଦେଇ କହୁଛି, 6 ବର୍ଷ ତଳେ ଏ ସୌଦାଗର ବନ୍ଧୁକୁ ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି। ବିଦଗ୍ଧ ମଣ୍ଡଳୀ, ଯେମିତି ପୁଅ ମୁଣ୍ଡରେ ହାତ ରଖି ଏ କଥା କହିଛି, କହୁ କହୁ ପରା ଦାଣ୍ଡ ମଝିଟାରେ ପୁଅଟି ଯେ ମରିଗଲା। ଇଏ ସତ କହିବାର ଫଳ ପରା ଏବେ ବ୍ରାହ୍ମଣ ପୁଣି ଭୋଗିଲା। ପୁଅ ମୁଣ୍ଡରେ ହାତ ଦେଇ ଯେମିତି ସତ କଥା କହିଛି, ତତ୍କ୍ଷଣାତ ଦାଣ୍ଡ ମଝିରେ ଅକସ୍ମାତ ପୁଅଟା ମରିକି ପଡ଼ିଲା। ପଡ଼ିଗଲା। ଆଚ୍ଛା, ସତ କହି ତାର ଧର୍ମ ହେଲା କି? ସତ କହିକି ଅକାଳରେ ପୁଅଟା ମଲା। ର ମୋର ଆବଶ୍ୟକତା ଥିଲା ଏଇ ପର୍ଯ୍ୟନ୍ତ, କିନ୍ତୁ ଆପଣମାନେ କହିବେ ପାଲାକାର ତା କଥାକୁ ପ୍ରମାଣିତ କରିବା ପାଇଁ ଗୋଟେ କପୋଳ କଳ୍ପିତ ଗପ ହୁଏତ କହିପାରେ, କିନ୍ତୁ ଆଉ ଟିକେ ନେଲେ ଆପଣ ସ୍ପଷ୍ଟ ହେବେ ଯେ ହଁ ଜାଣିବେ ଏଇଟା ପୁରାଣର, କିନ୍ତୁ ମୋର ଆବଶ୍ୟକତା ଏତିକି। କିନ୍ତୁ ଆପଣ କହିବେ ବୋଧେ ମନ ଗଢ଼ା ଗପଟେ ତାଙ୍କ କଥାକୁ ସତ୍ୟତା ପ୍ରତିପାଦିତ କରିବା ପାଇଁ ଗପଟିଏ କହିପାରିପାରେ। ଯେହେତୁ ଭାଇମାନେ ଆସିଲେଣି, ମୁଁ ସଂକ୍ଷିପ୍ତରେ କହିନଉଛି। କିନ୍ତୁ ପୁଅଟି ତ ମରିଗଲା, ଆଉ ତ ବାଟ କିଛି ନାହିଁ। ପୁତ୍ର ଶବକୁ କାନ୍ଧରେ ଧରି କହିଲା, ଆଉ ହେଲ କଣ ଲାଉସ ଉଠାମ, ଆଉ କଣ କରିବି, ଏଇ ପାଖ ଜଙ୍ଗଲରେ ଯାଉଛି, ପୁଅ ଶବ ସଂସ୍କାର କରିବି। ପୁଅ ଶବକୁ କାନ୍ଧରେ ଧରି ଜଙ୍ଗଲ ପାଖରେ ପହଞ୍ଚିଲା। ଶବକୁ ଥୋଇ ଦେଇ ଶୁଖିଲା କାଠିକୁଟା ସଂଗ୍ରହ କଲାବେଳେ ଜଣେ ପାଲିଙ୍କିରେ ଯାଉଛନ୍ତି, କିଛି ବିଦାୟକାଳୀନ ସମ୍ବର୍ଦ୍ଧନା, ବିଦାୟ ନେଇକି ଯାଉଛନ୍ତି। ପାଲିଙ୍କିରୁ ଓହ୍ଲେଇଲେ, ନନାଙ୍କୁ ଡାକିଲେ, ନନା କାହିଁ କାନ୍ଦୁଛ? ଇଏ ସବୁ କଥା କହିଲେ। କହିଲେ ସାହାଯ୍ୟ କରିପାରୁନି, ମୋର ଯିବାର ସମୟ। ଆଉ ଜଣଙ୍କୁ ସ୍ୱାଗତ କରାଯାଉଛି, ସିଏ ବି ଆସୁଛନ୍ତି ସେଇ ବାଟରେ, ପାଲିଙ୍କିରୁ ଓହ୍ଲେଇଲେ। କହିଲେ ନନା କାହିଁ କାନ୍ଦୁଛ? ସବୁ କଥା କହିଲା ପରେ ପାଲିଙ୍କିରୁ ଓହ୍ଲେଇଥିବା ବ୍ୟକ୍ତି ଜଣଙ୍କ ପାଖକୁ ଡାକିଲେ, କାନରେ କଣ ବିପଦ କହିଦେଲେ।
କହିଲେ
ଯାହା କହିଲେ ସେ ସେଇ ଅନୁସାରେ କାମ କଲେ। ଆଉ ପୁଅ ଶବ ସଂସ୍କାର କଲେନି, ପୁତ୍ର ଶବକୁ ଧରି ପୁନଃ ଚଳି, ପୁତ୍ର ଶବକୁ ପୁନଃ ବନ୍ଧୁ ଦ୍ୱାରରେ ଯାଇ,
ବନ୍ଧୁ ଦ୍ୱାରରେ ଯାଇ ହେଲା ହେ, ହାଜର ହେଲା।
ହାଜର ବନ୍ଧୁ ଦ୍ୱାରେ ପୁଣି ପୁଅ ଶବ ଧରକୁ ପହଞ୍ଚିଲା ବେଳେ ଗାଁ ଲୋକ କହିଲେ, କିରି ଆଉ ଥରେ କଣ ଆସିଲାଣି? କହିଲା ବୋଧେ ମୁଣ୍ଡ କାମ କରୁନି। ବିରୋଧ କଲେ, ଆଉ ତ ବାଟ କିଛି ନାହିଁ। କହିଲା, ହେ ଗ୍ରାମବାସୀ ମହୋଦୟ ମାନେ, ମୁଁ ଆପଣଙ୍କ ପାଖକୁ ଆସିଛି, ବାସ୍ତବିକ ପୂର୍ବ ଥର ଗୋଟେ ମିଛ କହିଦେଇଛି। ନା ଆମେ ଜାଣିଛୁ ତୁ ମିଛ କହିଛୁ, ତୋ ଫଳ ଭୋଗିଛୁ। ନା ସେୟା ନୁହଁ, ନା ଆଉ ନା 6 ବର୍ଷ ପୂର୍ବେ ଏ ସୌଦାଗର ବନ୍ଧୁକୁ ମୁଁ 1000 ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି। ଗାଁ ଲୋକ ଆଶ୍ଚର୍ଯ୍ୟ ହେଲେ, କିରେ 100 କହୁଥିଲା, ଏଥର କଣ 1000 କହିଲାଣି? ଗାଁ ଲୋକ ହସିଲେ, ତାଚ୍ଛଲ୍ୟ କଲେ। କହିଲେ ଆପଣମାନେ ତ କେହି ଦେଲା ନେଲା ବେଳେ ସାକ୍ଷୀ ନଥିଲେ, ଏଇ ମଲା ପୁଅଟି ମୋର ସେତେବେଳେ 12 ବର୍ଷର ହେଇଥିଲା, ଏ ମଲା ପୁଅ ମୁଣ୍ଡରେ ହାତ ରଖି କହୁଛି, 6 ବର୍ଷ ତଳେ ଏ ବନ୍ଧୁକୁ ମୁଁ 1000 ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି। ଇଏ କହୁ କହୁ ପରା ତତ୍କ୍ଷଣାତ ଏବେ ମଲା ପୁଅଟି ବଞ୍ଚିଲା। ଇଏ ସତ କହିଥିଲା ପୁଅ ମରିଥିଲା, ମିଛ କହିବା ବଞ୍ଚିଲା। ମିଛ କହିବାରୁ ପୁଅ ବଞ୍ଚିଲା। କହିଲେ ଏ ଗାଁ ଲୋକ କହିଲେ, ଆରେ ସତରେ ଇଏ ଭୁଲି ଯାଇଥିଲା, ଏ 1000 ଦିଏ,
ହଜାରେ ହଜାରେ
କହିଲା 100 ସେତେବେଳେ ଦେଇ ଦେଇଥିଲେ, ତା ଧନ ସେ ନେଇଥାନ୍ତା, ଏବେ 1000 କୋଉଠୁ ଆଣିବି? ବିଦଗ୍ଧ ମଣ୍ଡଳୀ, ବିଦାୟ ନେଉଥିବା ବ୍ୟକ୍ତି ଜଣକ ଦ୍ୱାପର।
ହସୁଥିବା ଲୋକ ଜଣକ ହଉଛି କଳି। କଳିରେ ସତ ମିଛ ହେଇଯାଏ, ମିଛ ସତ ହେଇଯାଏ। ବିଦଗ୍ଧ ମଣ୍ଡଳୀ, ତାହେଲେ ସତ କହି ତାର ଲାଭ କଣ ହେଲା? ତା ପୁଅ ମଲା। ଯଜ୍ଞ କଲା, ବେକ ମୋଡ଼ା ହେଇକି ଛିଣ୍ଡା ହେଲା। ଦାନ ଦେଲା, ପାତାଳକୁ ଚାପି ଦିଆଗଲା। ସତ କହିଲା, ପୁଅ ମଲା। ଆଉ କଣ କଲେ ଧର୍ମ ହବ? କଣ କଲେ ଧର୍ମ ହବ? ତପସ୍ୟା କଲେ ଧର୍ମ। ଯଦୁଷ୍କରଂ ଯଦୁରାପଂ ଯଦୁର୍ଗ ଯଦୁସ୍ତରଂ ସତପହ ସର୍ବଦା କାର୍ବ ତପଃ ସର୍ବସାଧନ। ଯେତେ ଅସାଧ୍ୟ ତପସ୍ୟାରେ ସବୁ ସାଧ୍ୟ ହୁଏ। ଯଦି ତପସ୍ୟାରେ ଧର୍ମ ହୁଏ, ରାମାୟଣର ଗୋଟେ ସୁନ୍ଦର କାହାଣୀ ଅଛି, ମୁଁ ବିସ୍ତୃତ କରିବିନି। ସେଦିନ ରାମ ରାଜା ହେଇଛନ୍ତି। ଅକାଳରେ 14 ବର୍ଷର ପୁଅଟେ ମରିଛି। ଜଣେ ବ୍ରାହ୍ମଣ ଯାଇକି ରାମଙ୍କ ପାଖରେ ଅଳି କଲା, କହିଲା, ହେ ପ୍ରଭୁ, କଣ ପାଇଁ 14 ବର୍ଷ ବାଳକ ମୋହର କବାକିଲା ଅପରାଧ, କାଳ ମରଣ ହୋଇଲା ତାହାର କି ଜାରିଚ ନୀତି। 14 ବର୍ଷର ମୋ ପୁଅଟା ମରିଛି, ତମେ କି ରାଜା? ଅଯୋଧ୍ୟାରେ ଆଜି ପର୍ଯ୍ୟନ୍ତ କେହି ଅକାଳରେ ମରୁନଥିଲେ। କଣ କରିବେ ପ୍ରଭୁ ରାମ? ଗୁରୁ ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ, କହିଲେ, ଗୁରୁଜୀ ବାଟ ବତାନ୍ତୁ। ଗୁରୁ ତପସ୍ୟାରେ ବସିଲେ, ଡାକିଦେଲେ, ରାମ, ବିନ୍ଧ୍ୟାଚଳର ପଶ୍ଚିମ ତଟରେ ଶୁମ୍ଭକ ନାମକ ଜଣେ ଶୂଦ୍ର, ଶୁମ୍ଭକ କାହା କେହି କେହି ପାଠାନ୍ତରରେ ଶମ୍ଭୁକ କହନ୍ତି, ଶୁମ୍ଭକ ଶୂଦ୍ର ତପ ବଳରେ ଆଉ କିଛି ସମୟ ପରେ ବିଘ୍ନ ଆଚରିବାକୁ ଯିବ, ବିଶ୍ୱର ଅହିତ କ୍ଷତି ସାଧନ କରିବ। ତାକୁ ନ ମାରିଲେ ଅଯୋଧ୍ୟାର ଅଶେଷ ମଙ୍ଗଳ ହବ, ତାରି ପାଇଁ ଏ ପୁଅଟି ମରିଛି। ଗୁରୁଙ୍କ ନିର୍ଦ୍ଦେଶରେ ତପସ୍ୟାରେ ବସିଛି ଶୁମ୍ଭକ। ଦୂରରୁ ଥାଇ ଭଗବାନ ରାମ ସରାହତ କଲେ। ସରାହତ ଅବସ୍ଥାରେ ଶୁମ୍ଭକ ଶୂଦ୍ର ଭଗବାନଙ୍କୁ ଦେଖିକି ହାତ ଯୋଡ଼ିଦେଲା, ପ୍ରଭୁ, ଦେଖି ଦାଶରଥି ମିନତି କରେ ତୀର ଘାତରେ,
କରେ
ତୀର
ଘାତରେ,
କେଉଁ ଦୋଷ କଲି କି ରୋଷ ବହି ବଧିଲ ମୋରେ। କଣ ପ୍ରଭୁ ଦୋଷ କଲି, ବିନା ଦୋଷରେ ଆପଣ ମତେ ମାରିଲେ? ରାମରା ବହିନା ରାମରାଜ୍ୟ, କବି ଲକ୍ଷ୍ମୀଧର ଜେନା, ଆଳୁପାଟଣା। କଣ ପାଇଁ ଆପଣ ମତେ ମାରିଲେ? ପ୍ରଭୁ କହୁଛନ୍ତି, ଚିହ୍ନିନ? ଚିହ୍ନି ଦେଖ ମୁହିଁ, କହୁଛନ୍ତି, ହେ ଶୁମ୍ଭକ, ଚିହ୍ନି ଦେଖ ଶୁମ୍ଭକ ଶୂଦ୍ର ମୁହିଁ ଅଯୋଧ୍ୟାଇ ହେ ମୁହିଁ, ଅଯୋଧ୍ୟାଇ ତୋର ତପ ବଳେ ମୋ ରାଜ୍ୟେ ବର ସଇ କୁଳିଶ। ତୋ ତପସ୍ୟା ବଳରେ ମୋ ରାଜ୍ୟରେ ବଜ୍ର ବର୍ଷା ହଉଛି, ଅକାଳରେ ଗୋଟିଏ ପୁଅଟି ମରିଛି। ଗୁରୁଙ୍କ ନିର୍ଦ୍ଦେଶରେ ମୁଁ ତୋତେ ମାରିବାକୁ ବାଧ୍ୟ ହେଲି। ବିସ୍ତୃତ କଥା, ମୋ ଦାସ ଭାଇନା ମନେ ରଖିତା ପୁରାଣର କଥା। ଶେଷରେ ତପସ୍ୟା କରୁଥିବା ଅବସ୍ଥାରେ ଶୁମ୍ଭକ ଶୂଦ୍ର ମଲା। ତାହେଲେ ତପସ୍ୟା କରି ତାର ଧର୍ମ ହେଲା କି? ଶେଷକୁ ସେ ମଲା। ଯଜ୍ଞ କରିଛି ଧର୍ମ ହେଇନି, ଦାନ କରିଛି ଧର୍ମ ହେଇନି, ସତ୍ୟ କହିଛି ଧର୍ମ ହେଇନି, ତପସ୍ୟା କରିଛି ଧର୍ମ ହେଇନି। କଣ କଲେ ଧର୍ମ ହବ? ଏ ତୁ ବସ ମ, ତୁ ଗୋଟେ ଗୋଟେ କହୁଥିବୁ ନା କଣ? ନାଇଁ ର ଭାଇମାନେ ଆସିଲେ। ଆଉ ଗୋଟେ ଯଦି କହିଲା ମୁଁ ସେ କଥାଟା ଛାଡ଼ିଦେବି। ପରର ଉପକାର କଲେ ଧର୍ମ ହବ। ଜଣେ ପରୋପକାର କରିବାକୁ ବାହାରିଛି, କଣ ହେଇଛି ତାର ଲାଭ? କିଏ ପରୋପକାର କରିବାକୁ ବାହାରିଲା? ଦେବତା ମାନେ ଚିନ୍ତା କଲେ, ଜଣେ ଉତ୍ପୀଡ଼ନ କରୁଛି ରାକ୍ଷସ, ସହି ପାରିଲେନି, ମରିବ କେମିତି? ନା ଗୋଟିଏ ମାତ୍ର ଉପାୟ। ସମସ୍ତେ ଯାଇକି ବ୍ରହ୍ମାଙ୍କ ପାଖରେ ହାତ ଯୋଡ଼ିଲେ। କୁମାର ସମ୍ଭବ, କାଳିଦାସ କହିଲେ, ତ୍ୱଂ ପିତୃଣାଂମପି ପିତା ଦେବାନାଂମପି ଦେବତା ପୁରତୋପି ପୁରଶ୍ଚାସି ବିଧାତା ବିଶ୍ୱସୃକ୍ ବିଧି। ସମସ୍ତ ଦେବତା ମାନେ ଆତଙ୍କରାଜ କରିଥିବା ତାରକାସୁରର ଉତ୍ପୀଡ଼ନରେ କ୍ଷତ କଳିସୁତ ହେଇବା ଉତ୍ପୀଡ଼ନରେ ସେମାନେ ସହି ନ ପାରି ବ୍ରହ୍ମାଙ୍କ ପାଖରେ ହାତ ଯୋଡ଼ିଲେ। ବ୍ରହ୍ମା କହିଲେ, କଣ ହେଇଛି? ନା ଆଉ କଣ, ଆପଣ ତ ସବୁ ଜାଣିଛନ୍ତି, ତମରି ବରରେ ସେ ତ ବଳିଆ। ଆଉ ଗୋଟେ ଶ୍ଲୋକ କାଳିଦାସ କୁମାର ସମ୍ଭବ। ସେଦିନ ଦେବତା ମାନେ କହିଲେ, ହେ ବ୍ରହ୍ମା, ଭବଲବ୍ଧ ବରଦୀର୍ଣ୍ଣ ତାରକାଖ୍ୟା ମହାସୁର ଉପପ୍ଳବାୟ ଲୋକାନାଂ ଧୂମକେତୁରିବତ୍ଥିତ। ତାରକାସୁର ତମ ବଳରେ ସେ ବଳିଆ, ଆମେ ବଞ୍ଚିବୁ କେମିତି? ବଞ୍ଚିଥାଇ ନୀତି ମରୁଛୁ। ବ୍ରହ୍ମା କହିଲେ, ମୋ ବଳରେ ସେ ବଳିଆର, ମୁଁ କିଛି କରିପାରିବିନି। ଗୋଟେ କାମ କର, ଯଦି ଶିବ ପାର୍ବତୀଙ୍କର ମିଳନ କରେଇ ପାରିବ, ତାଙ୍କର ଗୋଟେ ପୁଅ ଜନ୍ମ ହବ, ସିଏ ହେବ କାର୍ତ୍ତିକେୟ, ସିଏ ମାରିବ ତାରକାସୁର। ଆଚ୍ଛା, ଶିବ ପାର୍ବତୀଙ୍କର ମିଳନ କେମିତି ହବ? ନା ଜଣେ ଚାହିଁଲେ ହବ ନା କିଏ? ନା ସିଏ ହଉଛି କନ୍ଦର୍ପ। ଦୌଡ଼ିଲେ ସବୁ ଦେବତା। ଯେତେବେଳେ କନ୍ଦର୍ପ ପାଖରେ ସବୁ ଦେବତା ମାନେ ପହଞ୍ଚିଗଲେ, କନ୍ଦର୍ପ ହସିଲା, କାରଣ ନୀଚ ଲୋକ ପାଖରେ ଯଦି ବଡ଼ ଲୋକମାନେ ଯାଇ ପ୍ରାର୍ଥୀ ହେଲେ ତାର ଆତ୍ମମଣିମା ଟିକେ ବଢିଯିବ। କନ୍ଦର୍ପ କହିଲା, କୁଆଡ଼େ ଆସିଲ? ଏମିତି କିଏ ଜଗତରେ ଅଛି ତମକୁ ହୁଏତ କଷ୍ଟ ଦେଇଛି? ଜଗତସିଂହପୁର ଜିଲ୍ଲା କବି ଭ୍ରମର ରାୟ ବାରେଡ଼ିଆ କନ୍ଦର୍ପ କହୁଛି। ଆମେ ସମସ୍ତେ ପଢୁଛେ ରାଧାନାଥ ରାୟଙ୍କର ଯେ ଯେଡ଼େ ତେଜସ୍ୱୀ ତା ତେଜ ଅନୁରୂପ ସେ ପଦ ପଢିଛନ୍ତି। କହିଲେ ଦାମ୍ଭିକର ଦମ୍ଭ ସାଧକ ସାଧନ ଦର୍ଶନ ଦାର୍ଶନିକର ସତୀର ସତୀତ୍ୱ ରହିଛି କି କାହିଁ ସ୍ତର ସନ୍ଧାନିଲେ। ଏମିତି କିଏ ଅଛି ଦାମ୍ଭିକ, ଏମିତି କିଏ ଅଛି ସାଧକ, ଏମିତି କିଏ ଅଛି ଦାର୍ଶନିକ, କିଏ ସତୀ ଅଛି କୁହ, ମୁଁ କଣ କରିପାରିବି? ଦେବତା ମାନେ କହିଲେ, ନାଇଁ ମୋ କନ୍ଦର୍ପ, ତମେ ଖାଲି ଶିବ ପାର୍ବତୀଙ୍କର ମିଳନ କରିଦେବ, ଯାଆନ୍ତୁ। ଦେବତା ମାନଙ୍କୁ କଥା ଦେଇଦେଲେ କନ୍ଦର୍ପ। ସମୟ ନାହିଁ, ଯିବା ପୂର୍ବରୁ ଶିବଙ୍କ ତପସ୍ୟା ଭଗ୍ନ ପୂର୍ବରୁ ରତିଙ୍କୁ ବିଦାୟ ଦେଲେ। କହିଲେ, ରତି ମୁଁ ଯାଉଛି ନା କୁଆଡ଼େ? ନା ଶିବଙ୍କର ତପ ଭଗ୍ନ କରିବି, ପାର୍ବତୀଙ୍କ ସହିତ ମିଳନ କରିବି। ରତି ହାତ ଯୋଡ଼ିଦେଲେ, କହିଲେ, ସ୍ୱାମୀ ଏ ଭୁଲ କର ନା। ନା କାହିଁକି? ନା ସେ ମହାତ୍ୟାଗୀ ମୃତ୍ୟୁଞ୍ଜୟ, ସେ ବସିଛନ୍ତି ଯୋଗରେ ସମାଧିରେ। କନ୍ଦର୍ପ ହସିଲା, କହିଲା, ରତି ସେ କଣ ସମାଧିରେ ବଇଛି ନା ଆଉ ସେ ବସିବାର ଆଉ ଗୋଟେ କାରଣ? ନୁହେଁ ବୈରାଗୀ କହିଦଉଛନ୍ତି ରତି, ନୁହେଁ ବୈରାଗୀ ଶଙ୍କର ବାଲ୍ୟରୁ,
ନୁହେଁ ବୈରାଗୀ ଶଙ୍କର ବାଲ୍ୟରୁ,
ବସିଛି ଯୋଗରେ ପତ୍ନୀ ବିଚ୍ଛେଦ। ତାର ପ୍ରଥମ ସ୍ତ୍ରୀଟା ମରିଯାଇଛି ତ ଆଉ କଣ ବାଟ ଅଛି, ସେମିତି ଗୋଟେ ବସିଛି। ମତେ କେତେ ସମୟ ଲାଗିବ ତା ଯୋଗ ଭାଙ୍ଗିବାକୁ? ଅହଙ୍କାର ବଶବର୍ତ୍ତୀ ହେଇ କନ୍ଦର୍ପ ପଳେଇଲା। ଶିବଙ୍କର ଯୋଗ ଭଗ୍ନ କରିବାକୁ ଗଲାବେଳେ ବସିଥିଲେ ଯୋଗରେ, ପ୍ରକମ୍ପିତ ହେଲା ଶିବଙ୍କର କ୍ଷତ ଆସନ। କହିଲା, କିଏ ରେ ଏତେ ବଡ ଦୁଃସାହସ କରି ମୋ ପାଖକୁ ଆସିଛି କିଏ? ଏତେ ସାହସ ତାର, ସିଏ ପୁଣି ମୋ ତପ ଭାଙ୍ଗିବ, ମୋ ସହିତ ମତେ ସାମ୍ନା କରିବାକୁ ଆସିଛି। କୁଆଡେ କହୁଛୁ କଥା? ମୁଁ କଣ ଭିଡ଼ିଲି? କଣ କହିଥିଲି? କହିଲା ଏଇ କଥା। ବିଦଗ୍ଧ ମଣ୍ଡଳୀ, ଶେଷରେ ଭଗବାନ ଶଙ୍କର ତୃତୀୟ ନେତ୍ରକୁ ଖୋଲିଲେ। କାଳିଦାସ ତୃତୀୟ ନେତ୍ରକୁ ଖୋଲିଛନ୍ତି। ଦେବତା ମାନେ ଜାଣିଦେଲେ, କହିଲେ ସରିଗଲା କଥା। ଆରେ ଇଏ ଯାଇଥିଲା ଆମକୁ ସାହାଯ୍ୟ କରିବ, ଏବେ ପରିସ୍ଥିତି ଅଣାୟତ। ଦେବତା ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କହିଲେ ପ୍ରଭୁ କ୍ରୋଧ ପ୍ରଭ ସଂହର ସଂହରେତି ଯାବତ୍ ଗିରଖେ ମରୁତା ଚରନ୍ତି ତାବଶ୍ଚ ବର୍ଣ୍ଣି ଭବନେତ୍ର ଜନ୍ମା ଭସ୍ମାସ୍ପବାସ ମଦାନ ଚକାର। ଦେବତା ମାନେ କହିଲେ କ୍ରୋଧ ସମ୍ପ୍ରଭୁ ସଂହର ସଂହରେତି, ହେ ପ୍ରଭୁ କ୍ରୋଧ ସମ୍ବରଣ କର। କିନ୍ତୁ ଏଇଠି କାଳିଦାସ କୁମାର ସମ୍ଭବରେ ବିଜ୍ଞାନକୁ ଟିକେ ବି ପ୍ରୟୋଗ କଲେ। ଶବ୍ଦର ଗତି ଠାରୁ ଆଲୋକର ଗତି ତୀବ୍ର। ଦେବତାଙ୍କ କଥା ଶିବଙ୍କ କାନରେ ପହଞ୍ଚିବା ପୂର୍ବରୁ ଦେବତାମାନେ କହୁଛନ୍ତି ରହିଯାଆନ୍ତୁ ରହିଯାଆନ୍ତୁ ପ୍ରଭୁ, ସେ କଥା ଦେବ ଶିବଙ୍କ କାନରେ ପହଞ୍ଚିବା ପୂର୍ବରୁ ଶିବଙ୍କର ତୃତୀୟ ନେତ୍ର ଅଗ୍ନିରେ କନ୍ଦର୍ପ ଭସ୍ମୀଭୂତ ହେଇଗଲା। ତାହେଲେ ଭାଇମାନ, କନ୍ଦର୍ପ ଯାଇଥିଲା ଦେବତାମାନଙ୍କର ଉପକାର କରିବା ପାଇଁ, କନ୍ଦର୍ପ ଯାଇଥିଲା ରାକ୍ଷସ ତାରକାସୁର ନିଧନର ବାଟ ବତେଇବା ପାଇଁ ବା କାରଣ ହେବା ପାଇଁ, କିନ୍ତୁ ଶେଷରେ ତା ଅବସ୍ଥା କ'ଣ ହେଲା? ସେ ଆଜ୍ଞା ମଲା। କହିବାର ଉଦ୍ଦେଶ୍ୟ ତା ମାନେ କ'ଣ ଆମେ ଯଜ୍ଞ କରିବାନି, ତପସ୍ୟା କରିବାନି, ଧର୍ମ କରିବାନି, ସତ୍ୟ କହିବାନି, ପରୋପକାର କରିବାନି? କିନ୍ତୁ ଏଠି ଧର୍ମ ହେଲାନି କାହିଁକି? ଏଇଠି ମୋ କଥା ରହିଲା, କଥା ଯିବ ସବୁ ସେଇଠି ଶକ୍ତି ଉପରକୁ କଥା। ଏମାନେ କାମ କରିଛନ୍ତି କିନ୍ତୁ ପରିଣାମ ଭୁଲ ଭୋଗିଛନ୍ତି। ଆଉ ପ୍ରଶ୍ନଟିଏ ଥିଲା, ମହିଷାସୁର କିଏ, ତା ବାପା କିଏ, ତା ମା କିଏ, ଆଉ କାହିଁକି ମହିଷାସୁର କ'ଣ ପୁଣ୍ୟ ଥିଲା ଯେ ଆପଣ ମହିଷାସୁର କହିପାରନ୍ତି କ'ଣ ପୁଣ୍ୟ କରିଥିଲା ସେ ଆଜି ପୂଜା ପାଉଛି? ଆଜ୍ଞା ପୂଜା ପାଉଛି ନା ପାଉନି? ମହିଷାସୁର କ'ଣ ପୁଣ୍ୟ କରିଥିଲା ଯେ ସେ ଆଜି ମା ଦେବୀଙ୍କ ସାଙ୍ଗରେ ବସିକି ପୂଜା ପାଉଛି? ୟା ପଛରେ ଗୋଟେ ଛୋଟିଆ କଥାଟି ଅଛି, ଯଦି ଜାଣିଥିବ ମୋ ଦାସ ଭାଇନା। ପ୍ରଥମ ଦିନ ପ୍ରଥମ ଥାକ, ତା ବାପା କିଏ ମା କିଏ, ଆଉ କାହିଁକି ସେ କ'ଣ ପୁଣ୍ୟ କରିଥିଲା, କ'ଣ ଏମିତି କରିଥିଲା ଯେ ସଂସାରରେ ତାକୁ ଭୁଲ ଚରିତ୍ର କହିଲା ବେଳେ କିନ୍ତୁ ସଂସାରରେ ଆଜି ପୂଜ୍ୟ ସେ ନମସ୍ୟ। ଏପଟେ ପାଞ୍ଚଟା କଥା କହିଲି ଦେବତ୍ୱ ଦାନବତ୍ୱ ସମ୍ପର୍କରେ, ସେମାନଙ୍କର ପୁଣ୍ୟ ହେଇନି, ପୁଣ୍ୟ କାମ କରିଛନ୍ତି, ପୁଣ୍ୟ କାର୍ଯ୍ୟ କରିଛନ୍ତି, କିନ୍ତୁ ପୁଣ୍ୟର ଫଳ ପାଇନାହାନ୍ତି। ତାହେଲେ ମୀମାଂସାଟା କ'ଣ ହବ? ହଉ, ଦ୍ୱିତୀୟ ଥାକରେ ଦାସ ବାବୁ ପରା କହିବ ଆସିବୁ ଯାଇ। ହଉ, ଧୀମନ୍ତ ମଣ୍ଡଳୀ ପାଲା ଶୁଣୁଥିଲେ ରେହି ଠାରୁ ପରା ରହି। ହଉ, ଆଉ ଏଣୁ ତେଣୁ ଗପିବା ପାଇଁଟି ଦଇବରେ ନାହିଁ।
ମଞ୍ଚେ ପରା ଆସି ବସିଲେଣି ମୋର ପ୍ରତିପକ୍ଷ ଭାଇ। ହଉ ସହଜେ ତ ଅଧୁବାସ, ଇଏ ସହଜେ ତ ଅଧିବାସ ବାଲା ଅନୁକୂଳ ପ୍ରଥା ରହିଅଛି। ଇଏ ସଭାପତି ସମ୍ପାଦକ ସୁରେଶ ବାବୁ କୁଆଡେ ଗଲଟି ବାଛି? ଇଏ ଅନୁକୂଳ ପାଇଲେ ଯେ ନା ପରାଟି ବସା ଘର ଏବେ। ହଉ ସେହି ଦୟାମୟ ସମସ୍ତଙ୍କର କଲ୍ୟାଣ ବାରେ ବାଞ୍ଛିବ। ହଉ ବିଦାୟ ବେଳରେ ଧୀମନ୍ତ ମଣ୍ଡଳୀ ଏହି ନିବେଦନ। ହଉ ବିଭୁ ଦରବାରେ ଉଚ୍ଚ ସ୍ୱରେ ପରା ହରି ବୋଲଟିଏ। ହଉ ଦୀନ ଜନ ସଂରକ୍ଷଣ ମହାବାହୁ। ଏ ସୁରେଶ ବାବୁ, ସିଏ ଦେଖାଗଲାଣି ଯାହା, ଟିକେ ବଦଳେଇକି ଆଣନ୍ତୁ। ରଣପୁର ଇଏ ରାଜସୁନା ଖେଳା ବଣିକ ବଜାର, ପୁଣି ଇଏ ବଣିକ ବଜାର ଯୋଉଠି ମା ଲକ୍ଷ୍ମୀ ଭରପୁର। ହଉ ପରିଶେଷରେ ହଉ ଦୀନ ଜନ ସଂରକ୍ଷଣ ମହାବାହୁ। ହଉ ନାରାୟଣ ସତ୍ୟନାରାୟଣ। ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କର ତାଳି ଦିଅନ୍ତୁ ଏ ବିଶ୍ୱ ହେ।